ମତେ ନ୍ୟାୟ ଦିଅନ୍ତୁ ସରକାର। ମୋ ପୁଅ ବଦଳରେ ମତେ, ମୋ ପୁଅ ତ କୋଉ ନବୀନ ସରକାର, କୋଉ ସରକାର, କୋଉ ଏସିପି ଡିସିପି, କୋଉ ମହେଶ ଦେଇପାରିବେନି। ମତେ ପୁଅ ନଦେଲେ ମୋ ନ୍ୟାୟ ଦିଅନ୍ତୁ ଆଜ୍ଞା। ନ୍ୟାୟ ନଦେଲେ ଗରିବ ସବୁ ନ୍ୟାୟରୁ ଭରସା ତୁଟିଯିବ ଆଜ୍ଞା। ସବୁ ଗରିବ ପୁଅମାନଙ୍କୁ ଏଇଭଳିଆ ମାରିଦେବେ ଆଜ୍ଞା। ନ୍ୟାୟ ଦିଅନ୍ତୁ ମତେ, ନ୍ୟାୟ। ମୋର ଦଶମ ଶ୍ରେଣୀର ଛାତ୍ର, 16 ବର୍ଷର ପୁଅ। ମୋ ପୁଅ କାହାର କିଛି କରେନି, କୋଉଠି କିଛି କରେନି। ନିଶା, ମଦ, ଗଞ୍ଜେଇ, ଗୁଟୁକା ଫୁଟୁକା କିଛି ଖାଏନି ଆଜ୍ଞା। ମୋ ପୁଅର ସାଥୀ ସାଙ୍ଗକୁ ପଚାରନ୍ତୁ, ତା ହାଇସ୍କୁଲରେ ପଚାରନ୍ତୁ।
ମୋର ପୁଅକୁ ଶୋଇଥିଲା 13/6ରେ ହାପି ନାୟକ ଆସିକି ଘରୁ ଡାକି ନେଇକି ଦିନମାନ ସିଆଡ଼େ ରଖିକି ପାଉଡ଼ର ଦେଲା, ତାକୁ ଥଣ୍ଡା ଭିତରେ ଦିନମାନ କାୟମ କରିକି ରଖିଲେ। 7:30 ବେଳକୁ ମୋ ପୁଅକୁ ଛାଡ଼ିଥିଲେ ଘରକୁ, ତା ହାତରେ ମୋବାଇଲ ତାକୁ ଛଡ଼େଇକି ରଖିଦେଇଥିଲେ। ଆଉଥରେ ପୁଣି ଆମ ତାଙ୍କ ପାଖକୁ ଯିବ ବୋଲି ତାଙ୍କ ପାଖକୁ ଆଉଥରେ ଗଲା। ତା ଭିତରେ ଏତେ ଷଡ଼ଯନ୍ତ୍ର ହେଇଛି ବୋଲି ମହାଶୟମାନେ ମୁଁ ଜାଣିନଥିଲି। ତାଙ୍କେ ସବୁ ଷଡ଼ଯନ୍ତ୍ର କରିଥିଲେ। ମୋ ପୁଅକୁ ରାତିରେ ବାନ୍ଧିକି ଘର ଭିତରେ ମଦରେ ବିଷ ଦେଇକିରି ରଖିଲେ। ତାର ରିପୋର୍ଟ ବି ଅଛି ମୋ ପାଖରେ। ହଁ, ତାକୁ ରାତିରେ ରଖି ବାହାନା କରିକି ପୁରୀ ଯାଇଥିଲେ ଏରି। ସେଇ ଜିନିଷଟା ପୁରୀ କହିବ ଯେଉଁ ମୋବାଇଲଟା ଦେଲା, ଆମ ଘରେ କହିଲା ପୁରୀ ଯାଇଛି ବୋଲି। ସିଏ ଏକୁଟିଆ କହିଲାନି, ତା ମା କହିଲା, ତା ପୁଅ କହିଲା। ହଁ, ସକାଳ କହୁଛି ଯାଇନି ପୁରୀ। ଯାଇ ମାନେ ତ ଘରେ ଲୁଚେଇକି ରଖିଦେଇଥିଲେ ମାରିକି, ଆଉ ଆସିବ କୁଆଡ଼େ ସେ ପୁରୀରୁ? ହଁ, 16/6ରେ ବାହାରିଲା ଗୋଟେ ପାଚେରୀ କଡ଼ରୁ, ଫରେଷ୍ଟର ପାଚେରୀ କଡ଼ର 3 ଫୁଟ ଗାଢ଼ା ତଳେ ଗୋଟେ ସୋଲ ଭିତରେ ତାକୁ ନଙ୍ଗଳା କରିକି ବାନ୍ଧିକି ଅଖା ଭିତରେ ପୂରେଇକି ତା ଦେହରେ ଏସିଡ୍ ପକେଇକି ତାକୁ କଦର୍ଯ୍ୟ କରିକି ସେ ସୋଲ ପିଠ ଭିତରେ ଗାଢ଼ାରେ ପକେଇକି ତା ଦେହରେ ଅଳିଆ ଗଦେଇ ଦେଇଥିଲେ, ଆବର୍ଜନା ଅଳିଆ। ତାକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଆମର ପ୍ରଦୀପ ରାଉତ ଆସିଥିଲେ, ରଶ୍ମି ଜେନା ଆସିଥିଲେ, ତାଙ୍କ ସହକର୍ମୀ ସମସ୍ତେ ଆସିଥିଲେ। ମୁଁ ଆମର ପ୍ରଦୀପ ସାର୍ଙ୍କୁ ଗୋଡ଼ ଧରିକି କହିଥିଲି ମୋର ପୁଅର ନ୍ୟାୟ ଦରକାର। ସେ କହିଲେ ଆଜ୍ଞା ମୁଁ ସିବିଆଇରୁ ଅଧିକା ତଦନ୍ତ କରିବି, କିନ୍ତୁ ସେ ଯାହା କଲେ ମୋତେ ଜିଅନ୍ତାରେ ମାରିଦେଲେ। ମୋ ପୁଅକୁ ତ ମାରିଦେଲେ, ମୋତେ ଜିଅନ୍ତାରେ ମାରିଦେଲେ। ଘର ନାହିଁ ସେ ଗଳିର ମୋର ପଡ଼ିଶା ଘର ଯିଏ ଦୀପକ ନାୟକ, ତା ଭଉଣୀ, ତାର ଝିଅ, ତାର ଗୋଟେ ଶାଳୀ। ମୋର ଅଟୋ ଥାଏ ମୋ ଦ୍ୱାରେ, ମୋ ଝିଅ ବସିଥାଏ ସେଇଠି ଆସିକି ସବୁବେଳେ ତାଙ୍କେ କଥାବାର୍ତ୍ତା ହୁଅନ୍ତି। କଥାବାର୍ତ୍ତା ହେଇ ହେଇ 3 ଦିନ ଲାଗିତରି କଳି ଲାଗିଲେ କୁମାରୀ ଘର, ଯେଉଁ ଦୀପକ ଘର ଯିଏ ଟାର୍ଗେଟ କରିଥିଲା, ଓ ତୁ ମୋତେ ଫିଲ୍ମ ଦେଖେ, ଟେଲର ଦେଖେଇଲୁ ତ ମୁଁ ତୋତେ ଫିଲ୍ମ ଦେଖେଇବି। 4 ଦିନ ପରେ ମୋ ପୁଅର ଖେଳ କରିଦେଇଛନ୍ତି ସେଇମାନେ, ଜାଣି ଶୁଣି ଦଉନି ଆଜ୍ଞା। ପୋଲିସ ଆଖିରେ ଦେଖିକି ଯଦି ଅପମୂର୍ତ୍ତି କଲା, ଆପଣମାନେ କହନ୍ତୁ ତ ଏଇଟା ଠିକ୍ କି ଭୁଲ କରିଛନ୍ତି? ମୁଁ ତ ଚାହୁଁଛି ମୋ ପୁଅକୁ ତ ଦେଇପାରିବେନି, ପୁଅ ବଦଳରେ ମୋତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦରକାର ମୋତେ ଆଜ୍ଞା।
ମୋ ସାନ ଭାଇ, ଆମେ ସାତ ଭଉଣୀରେ ହଉଛୁ। ଇଏ ମୋ ସାତ ଭାଇ ଭଉଣୀ ଆମେ, ମୋର ତିନିଟା ଭାଇ, ଆମେ ଚାରି ଭଉଣୀ। ମୁଁ ବଡ଼, ଇଏ ହଉଛି ସବୁଠୁ ସାନ, ଇଏ ହଉଛି ମୋ ଭାଇ। ଦଶମ ପାସ୍ କରିଥିଲା, କଲେଜ ବୋଲି ସବୁ ପ୍ରିପାରେସନ୍ କରିଥିଲା। ପେଣ୍ଟ ସାର୍ଟ କଲେଜ ଯାଇକି ନିଜେ ଚଏସ୍ କରିକି ଆସିଥିଲା। ଆମେ ଖୋଜୁ, ଆମେ କହିଲୁ ହଉ ପଢ଼। ସେ ସବୁ ପ୍ରିପେୟାର କରିସାରିଲା ପରେ ରଜ କାଲି ହବ 14 ତାରିଖରେ, 13 ତାରିଖରେ ତାକୁ ଘରୁ ଉଠେଇକି ନେଇକି ହାପି ନାୟକ ତାନା ଗେଡୁ ସାଙ୍ଗ ହେଇକି କହିଲା ଆସେ ଯିବା ବୋଲି କହିକି ତା ଶୋଇଥିଲା ଉଠେଇକି ନେଇକି ତାକୁ ନେଇକି ଜବରଦସ୍ତି ମାରିଛନ୍ତି ତାକୁ। ଆଜି ଯାଇ ପୋଲିସ ନ୍ୟାୟ ଦଉନାହାନ୍ତି। ଆମେ କ'ଣ କରିବୁ ସାର୍? ଦେଢ଼ ବର୍ଷ ହେଲାଣି, ଦେଢ଼ ବର୍ଷ ହେଲାଣି ଆସିକି। ପୋଲିସ କହୁଛି ଆଜି ନାହିଁ କାଲି ନାହିଁ, କେମିତି ଆମକୁ ମିଳୁନି, କ'ଣ ପ୍ରମାଣ ମିଳୁନି ସାର୍? ପ୍ରମାଣ ଆମେ ନିଜେ ଯୋଗେଇକି ଦେଲୁ। ଯିଏ ତ ମାରିଲା ମୋ ଭାଇର ମୋବାଇଲ ଆଣିକି ସିଏ ଆମକୁ ଛଡ଼େଇକି ଦେଲା ଆମକୁ। ଆଉ କ'ଣ ସାର୍? କୁକୁର ତାଙ୍କ ଘରେ ପଶିଲା, ଆଉ କ'ଣ ନ୍ୟାୟ ଦେବୁ ଆମେ? ସେମାନେ ଯଦି ନ ମର୍ଡର କରିଥାନ୍ତେ, ଆମ ଘରକୁ ଜବରଦସ୍ତ ହଜାର ଥର ଆଟାକ୍ କରୁଛନ୍ତି, ଆଜି ପର୍ଯ୍ୟନ୍ତ କହୁଛନ୍ତି ଆମ ମୋ ଭାଇମାନଙ୍କୁ ଜଗୁଛନ୍ତି ମାରିବା ପାଇଁ। ପୁଣି ଆହୁରି ଆମ ଘରକୁ ମୋ ମାଆକୁ ଝିକିକି ବାଡ଼ଉଛନ୍ତି। ଥାନାରେ କେସ୍ ଦେଲେ ଆମ କଥା, ଆମ ପୁଅ ମର୍ଡର ହେଇଛି, ସେମାନଙ୍କୁ ନ ନେଇକି ମୋ ଭାଇକି ମୋ ମାଆକୁ କାହିଁକି ଜେଲ ପଠେଇଥିଲେ? ପୋଲିସର କ'ଣ ଆଉ ପୋଲିସ ଆମକୁ ନ୍ୟାୟ ଦବ? ଆମେ ଗରିବ ଅସହାୟ ଲୋକ, କାହା ପାଖକୁ ଯିବୁ? ପୋଲିସ ପାଖକୁ। କାହିଁକି ନା ସେ ମୋ ଭାଇକି ନେଇଥିଲା, କହିଲା ପୁରୀ ଯାଉଛୁ ବୋଲି କହିଲା। ତା ମା ବି ଜାଣିଛି ସାରେ। ଆମେ ଯେତେବେଳେ ପଚାରିଲା, ତାପରେ ମୋବାଇଲ ଆଣିକି ସିଏ ନିଜେ ଦେଲା। ସିଏ ଯେତେବେଳେ ପୁରୀ ଘରକୁ ଆସିଲା, ମୋ ଭାଇ କୁଆଡ଼େ ଗଲା ତାହେଲେ? ସିଏ ମୋ ଭାଇ ସାଙ୍ଗରେ ଯାଇଥିଲା। ମୋ ଭାଇ କାହାକୁ କେବେ ମୋବାଇଲ ଦିଏନି, ସେ କେମିତି ମୋବାଇଲ ଆଣିଲା? ଆମେ ମାଗିଲେ ଭାଇ ଭଉଣୀକି ଦିଏନି, ସେ କ'ଣ ତାକୁ ଦେଇଦେ ମୋବାଇଲ? ହଁ, ଜବରଦସ୍ତ ତାକୁ ମାରିକି ଛଡ଼େଇକି ଆଣିକି ଆମକୁ ମୋବାଇଲ ଦେଇଥିଲେ। ଆଉ କେମିତି ପ୍ରମାଣ ଦେବୁ ସାର୍ ପୋଲିସକୁ ଆମେ?